ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ।
ସାବଧାନ, ଦୁର୍ନୀତି କଲେ ଛାଡ ନାହିଁ। ବର୍ଷ ଶେଷରେ ସରକାରଙ୍କ ବଡ଼ ଝଟକା। ବିଦା ହେଲେ ୪ ଦୁର୍ନୀତିଗ୍ରସ୍ତ ଅଧିକାରୀ। ୨ ଅପାରଗ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ, ରାୟଗଡ଼ା ଡିଏଫ୍ଓ ହୁଅନ୍ତୁ ବା କେନ୍ଦୁଝର ଆରଡବ୍ଲ୍ୟୁ ଡିଭିଜନର ଉପନିର୍ବାହୀ ଯନ୍ତ୍ରୀ, ଦୁର୍ନୀତିରେ ଲିପ୍ତ ଥିବାରୁ ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ର ଏହି ବଡ଼ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏହାସହ ଦୁର୍ନୀତି ପାଇଁ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ସିଆରଏସ୍ ଦେବାକୁ କେନ୍ଦ୍ରକୁ ସୁପାରିଶ କରିଛି ରାଜ୍ୟ। ପୁଣି ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ରାଜ୍ୟର ଆଉ ୬ ବାବୁ ଓ କର୍ମଚାରୀ। ତେଣୁ ଦୁର୍ନୀତି କଲେ ଆଉ ବରଦାସ୍ତ କରାଯିବ ନାହିଁ। ସରକାରଙ୍କର ଏହି ଆକ୍ସନ ସୂଚାଇ ଦେଉଛି, ସେ ଆଇଏଏସ୍ କି ଆଇପିଏସ୍ ହୁଅନ୍ତୁ ଅବା ତଳିଆ କର୍ମଚାରୀ, କାହାକୁ ନାହିଁ ମାଫ। ଏପରିକି ମନ୍ତ୍ରୀ ବିଧାୟକଙ୍କୁ ମଧ୍ୟ କ୍ଷମା ନାହିଁ। ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଓ ରାଜ୍ୟକୁ ଦୁର୍ନୀତି ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏପରି ବଡ଼ ଅଭିଯାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ନୂଆ ବାର୍ତ୍ତା ଦେଉଛନ୍ତି ଶାସନ ପ୍ରଶାସନକୁ ସ୍ୱଚ୍ଛ ଆଣିବାରେ। ଏଇଟା ଗୋଟେ ବଡ଼ ସଫଳତା, ମାଇଲ ଖୁଣ୍ଟ। ଆଜି ଦିନରେ ଭାରତବର୍ଷରେ ଓଡ଼ିଶା ଗୋଟିଏ ଅଗ୍ରଣୀ ରାଜ୍ୟ ସମ୍ପତ୍ତି ବାଜ୍ୟାପ୍ତି କରିବାରେ। ଯେଉଁମାନେ କଳାଧନ ରୋଜଗାର କରିଛନ୍ତି, ଆୟବହିର୍ଭୂତ ସମ୍ପତ୍ତି ଦଖଲ କରିଛନ୍ତି, ତାକୁ ବାଜ୍ୟାପ୍ତି କରିବାରେ ଓଡ଼ିଶା ହେଉଛି ଭାରତବର୍ଷ ଅନ୍ୟତମ ରାଜ୍ୟ। ପାଖାପାଖି 100 ପାଖାପାଖି ଲୋକ ଚାକିରିରୁ ବହିଷ୍କୃତ କି ବିଦା ହେଇଗଲେଣି। ସିକ୍ୟୁରିଟି ଅଫିସର ପଠୁ ଆରମ୍ଭ କରି ସର୍ବୋଚ୍ଚ ଆଇଏଏସ୍ ଅଫିସର ମାନେ ଜେଲ୍ ଯିବା ଭାରତବର୍ଷ ଅନ୍ୟ ରାଜ୍ୟରେ ନଜିର ପାଇବେ ନା। ଡିଜିପି ପୋଲିସ ତଳ ସ୍ତରକୁ ଚାଲି ଆସୁଛି। ଏ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛତା, 5T ଆକୁ ନିଷ୍ଠାର ସହିତ କାର୍ଯ୍ୟ କରି ଲୋକମାନଙ୍କର ଭ୍ୟୁଜ୍ ନେଉଛନ୍ତି।
ଏବେ ପ୍ରତିଦିନ ବହୁ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। ରାଜ୍ୟରେ ଚାଲିଛି ମାରାଥନ ରେଡ୍। ଅନେକଙ୍କ ନାଁରେ ମାମଲା ମଧ୍ୟ ଚାଲିଛି। ଆଜି ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ବଳି ପଡ଼ିଛନ୍ତି କେନ୍ଦୁଝରର ଆରଡବ୍ଲ୍ୟୁ ଡିଭିଜନର ଉପନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ଦେବତା, କଟକ ଆରଆଣ୍ଡବି ଡିଭିଜନର ଜିତେନ୍ଦ୍ର କୁମାର ଦଳାଇ, ମୟୂରଭଞ୍ଜ କରଞ୍ଜିଆର ଆରଡବ୍ଲ୍ୟୁ ସେକ୍ସନ 1ର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀଙ୍କୁ ମିଳିଛି ସିଆରଏସ୍। ଏମାନଙ୍କ ବିରୋଧରେ ଏକାଧିକ ଭିଜିଲାନ୍ସ ମାମଲା ରହିଛି। ସେହିପରି ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ଶାଖା ପରିଚାଳକ ଭାବେ କାର୍ଯ୍ୟରତ ଉପ ଅବକାରୀ ଅଧୀକ୍ଷକ ଜୟଦୀପ ପଟ୍ଟନାୟକଙ୍କୁ ଚାକିରିରୁ ବିଦା କରାଯାଇଛି। ସୁନ୍ଦରଗଡ଼ରେ କାର୍ଯ୍ୟରତ ଅବକାରୀ ନିରୀକ୍ଷକ ରିହାଜ ଅହମ୍ମଦ ବେଗଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏମାନଙ୍କ ବିରୋଧରେ ଅଫିସ କୁପରିଚାଳନା, ମଦ୍ୟପାନ ଏବଂ ଦୁର୍ବ୍ୟବହାର ପରି ଅଭିଯୋଗ ଆସିଛି। ମୋ ସରକାର ଓ 5T ଛାଟ ଏବେ ଦୁର୍ନୀତିଖୋର ଅଫିସରଙ୍କର ନିଦ ହଜାଇଛି। ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଓ ଜନସେବାରେ ଅବହେଳା କରୁଥିବା ବ୍ୟକ୍ତିବିଶେଷକୁ ଏପରି କାର୍ଯ୍ୟାନୁଷ୍ଠାନ ଏକ ସତର୍କ ଘଣ୍ଟି। ଆକ୍ସନ ମୋଡ୍‌ରେ ରାଜ୍ୟ ସରକାର। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଘୋଷଣା କରିଥିଲେ। ଏଯାଏ ମୋଟ 91 ଜଣ ଦୁର୍ନୀତିଖୋର ବାବୁ ଓ କର୍ମଚାରୀଙ୍କୁ ବିଦା କରାଯାଇଥିବା ଏହି ସଂଖ୍ୟା ଆଜି 97କୁ ବୃଦ୍ଧି ପାଇଛି ଏବଂ 60 ଜଣଙ୍କ ପେନସନ ରଦ୍ଦ କରାଯାଇଛି। ସେଥିପାଇଁ 2019 ଅଗଷ୍ଟରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ନେଇ ସଂଶୋଧିତ ଗାଇଡଲାଇନ ଆଣିଥିଲେ। 2020 ଡିସେମ୍ବର 31 ସୁଦ୍ଧା ସବୁ ବିଭାଗ ଯେଉଁମାନେ ଦୁର୍ନୀତି ଏବଂ ଅପାରଗ ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବେ, ସେମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଆଧାରରେ ଏବେ ଜଣକ ପରେ ଜଣେ ଦୁର୍ନୀତିଖୋରଙ୍କର ଅସଲ ମୁଖା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।